ନମସ୍କାର, ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ବତାଇବାକୁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ ଆଉ ଏ ରେସିପିଟାକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ please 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 subscribe କରିନାହାନ୍ତି। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଠି ମୁଁ ବନଉଛି ପୋଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ତ ଆପଣମାନଙ୍କୁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ତ ଏଠି ମୁଁ କଖାରୁ, ଆଳୁ, ସାରୁ, ପୋଇ ତ ସବୁକୁ ଏଠି କାଟି ନେଇଛି। ତ ଏଠି ଗୋଟେ କଡ଼େଇଟେ ମଧ୍ୟ ଗରମ କରିଦେଇଛି। ଶୁଖୁଆକୁ ପାଣିରେ ବତୁରେଇ ଦେଇଛି, ଚିଙ୍ଗୁଡ଼ି ଶୁଖିଆ ଛୋଟ ଛୋଟ। ତ ଏଠି କ'ଣ କଲି, ମୁଁ କଡ଼େଇ ଗରମ ହେଲା ପରେ ଏଥିରେ ଟିକେ ତେଲ ନେଲି। ତ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ କ'ଣ କଲି, ସେ ଯେଉଁ ଶୁଖୁଆକୁ ମୁଁ ବତୁରେଇକି ରଖିଥିଲି, ତାକୁ ଛାଣିକି ସେଠି ଆଗେ ଭଲ ଭାବରେ କଡ଼କଡ଼ିଆକିନା ତାକୁ ମୁଁ ଏଠି ଦେଖନ୍ତୁ ଭାଜି ନେବି। ସାମାନ୍ୟ ଟିକେ ଲୁଣ ପକାଇଦେବେ, କାରଣ ଟିକେ ଟେକ୍ସଚର୍ଟା ଟିକେ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ଶୁଖୁଆକୁ କେମିତି ଭଲ ଭାବରେ ଏଠି ତେଲ ପକାଇକି ଏଠି ଦେଖନ୍ତୁ ଭାଜି ନେଉଛି। ତ ତାପରେ କ'ଣ କରିବା, ଶୁଖୁଆ ଭାଜି ହେଇସାରିଲା ପରେ ତାପରେ ଶୁଖୁଆଟିକୁ ଆମେ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ କାଢ଼ି ନେଇଛି ଶୁଖୁଆକୁ। ତ ସେଇ କଢ଼େଇରେ ହିଁ ଆଉ ଟିକେ ତେଲ ନେଇଯାଇଛି। ତ ଏଠି କ'ଣ କରୁଛି, ମୁଁ ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି ନେଇଯାଇଛି ଆଉ ସୋରିଷ ଏଠି ଫୁଟେଇବି। ତ ଏଠି ମସଲା ଆଗରୁ ବାଟିକି ରଖିଦେଇଛି, ସୋରିଷ, ରସୁଣ, ଅଦା, ଜିରା, ଲଙ୍କା। ତ ତାକୁ ପକାଇବା। ତ ଏଠି ତେଲ ଗରମ ହେଇସାରିଲାଣି, ତ ଏଠି ସୋରିଷ ମୁଁ ପକାଇ ଦେଇଛି। ତ ତାପରେ କ'ଣ କରିବା, ଲଙ୍କା ଆଉ ଯେଉଁ ପିଆଜକୁ ମୁଁ କାଟିକିନା ରଖିଥିଲି, ତ ତାକୁ ଏଠି ମୁଁ ଆଡ଼୍ କରିନେଉଛି। ତ ତାକୁ ଭଲ
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଆଜକୁ ଭଲ ଭାବରେ ଆମେ ତାକୁ ଭାଜିବା। ତ ଏଠି ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଆମର ଭାଜି ହେଇସାରିଲାଣି। ତ ଏହାପରେ କ'ଣ କରିବା, ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ଆଳୁ, କଖାରୁ, ସାରୁ, ବାଇଗଣ, ପୋଇ ଡଙ୍କ, ପୋଇ ପତ୍ର ପଛରେ ପକାଇବେ। ତ ପୋଇ ଡଙ୍କ ଯେଉଁ ରଖିଥିବେ, ତାକୁ ୟା ସହିତ ମିଶାଇକିନା ତାପରେ ଭଲ ଭାବରେ ଆମେ ଭାଜିବା। ତ ଏଥିରେ ବି ଟିକେ ହଳଦୀ ଆଉ ଲୁଣ ମୁଁ ଆଡ଼୍ କରିକିନା ତାକୁ ଭଲ ଭାବରେ ଭାଜିବି। ତ ଦେଖନ୍ତୁ, ଆଗକୁ ଆଗକୁ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ତ ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓଟି, ଏଇ ରେସିପି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ ଏଇ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ତ ହଳଦୀ ଲୁଣ ଏଠି ପକାଇ ସାରିଲିଣି। ତ ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ତ ତାକୁ ଏଠି ଘୋଡ଼େଇ ଦେବ। ଏଠି ଘୋଡ଼େଇକିନା 10 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ତ ଏଠି ଦେଖନ୍ତୁ, ପରିବା ଆମର ଅଧା ଅଧି ସିଝି ଆସିଲାଣି। ତ ସେଇ ଟାଇମ୍ରେ କ'ଣ କରିବା, ଆମେ ଯେଉଁ ବେସର ବଟା ରଖିଥିବା, ତ ତାକୁ ଏଠି ଆଡ଼୍ କରିନେବା। ତ ଏଠି ମୁଁ ଦେଖନ୍ତୁ, ସେଇ ବେସର ବଟାକୁ ଆଡ଼୍ କରିକି ତାକୁ ଆମର ଯେତିକି ଦରକାର ସେତିକି ଟିକେ ପାଣି ଦେବା। ତ ପାଣି ଦେଇ ସାରିଲା ପରେ କ'ଣ କରିବା, ଆମେ ଲଙ୍କାଗୁଣ୍ଡ ଆଉ ଟିକେ କଲର୍ ପାଇଁ ଆମେ ଆଡ଼୍ କରୁଛନ୍ତି ଏଠି। ତ ଏଠି ଲଙ୍କାଗୁଣ୍ଡ ଟିକେ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଘାଣ୍ଟିକିନା ତାକୁ ଆମେ ଢାଙ୍କଣ ଘୋଡ଼େଇକିନା ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପରିବା ବି ଆମର ଟିକେ ସିଝି ଆସିଲାଣି। ତ ଏଇ ଟାଇମ୍ରେ କ'ଣ କରିବେ, ଟମାଟୋ ପକାଇଦେବେ ଆଉ ଯେଉଁ ପୋଇ ପତ୍ରକୁ ରଖିଥିବେ, ତ ତାକୁ ଟିକେ ଆଡ଼୍ କରିଦେବା। ତ ତାକୁ ଆଡ଼୍ କରିକି ବି କଭର୍ କରିକିନା ରଖିଦେବା 5-10 ମିନିଟ୍ ପାଇଁ। ତ ପୋଇ ପତ୍ର ସିଝିବା ପାଇଁ ତ ବେଶୀ ଟାଇମ୍ ଲାଗେନି। ତ ଏଠି ଆମର ଦେଖନ୍ତୁ, ପୋଇ ଶାଗ ବି ମାନେ ରେଡ଼ି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା, ତ ଏଇ ଟାଇମ୍ରେ କ'ଣ କରିବା, ତ ଆମେ ଯେଉଁ ଚିଙ୍ଗୁଡ଼ିକି ଭାଜିକି ରଖିଛନ୍ତି, ପୁରା ଭଲ କରିକିନା ଭାଜିକି ରଖିଛନ୍ତି, ତ ତାକୁ ଏଠି ଆମେ ଆଡ଼୍ କରିଦେଉଛନ୍ତି। ତ ତାକୁ ମଧ୍ୟ ଆଡ଼୍ କରିକି ଟିକେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଏଠି ଦେଖନ୍ତୁ କେମିତି ଦେଖାହେଉଛି ପୋଇ। ତ ଏଠି ଫୁଟିବାକୁ ଲାଗିଲାଣି ତରକାରୀ। ତ ଏଠି ଆମର ପୋଇ ଚିଙ୍ଗୁଡ଼ି ଶୁଖୁଆ ପୁରାପୁରି ବନିକିନା ରେଡ଼ି। ତ କେମିତି ଦେଖାହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ବା ଏଇ ରେସିପିଟି ଯଦି ଟିକେ ବି ଭଲ ଲାଗିଥାଏ, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଏ ଭିଡ଼ିଓରେ ଲାଇକ୍ କରିଦେବେ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର।